ଦେଖନ୍ତୁ, ଆମର ପ୍ରଥମରୁ ଦେଖାଉଥିଲା ସେକେଣ୍ଡ ଡୋଜ୍ 14 ଦିନ ପରେ ଦେବା କିମ୍ବା 28 ଦିନ ପରେ ଦେବା, କିଏ ମାସେ ପରେ କହୁଥିଲେ। ଜଣେ ଲୋକ କୌଣସି ପର୍ସନାଲ୍ ପ୍ରୋବ୍ଲେମରୁ ଯଦି 28 ଦିନ ପରେ ନ ନେଲା, ସେ 29 ଦିନ ଆଉ 30 ଦିନ ପରେ ଯାଇକି ନେବା ଦରକାର। କିନ୍ତୁ ସେକେଣ୍ଡ ଡୋଜ୍ ନ ନେଲେ ତା ଶରୀରରେ ବହୁ ମାତ୍ରାରେ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେବନି। କାହିଁକି? ଆମର ସବୁ ଭ୍ୟାକ୍ସିନରେ ଦେଖାଗଲା, ଗୋଟିଏ ସିଙ୍ଗିଲ୍ ଡୋଜ୍ ଯେତିକି ଆଣ୍ଟିବଡ଼ି ପ୍ରଡକ୍ସନ୍ ହେଉଛି, ତାହା ଆମ ଶରୀର ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ଆମକୁ ସେକେଣ୍ଡ ଡୋଜର ଆବଶ୍ୟକତା ହେଉଛି 100%। ଆମେ କହିବା ଗୋଟେ ଲୋକର ଅସୁବିଧା କାରଣରୁ 28 ଦିନ ତାରିଖରେ ଆସିପାରିଲାନି, ସେ ହୁଏତ 29 ଦିନ, 30, 31, 2 ଦିନ ଲେଟ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଭ୍ୟାକ୍ସିନ୍ ନେବା ନିହାତି ଦରକାର। ପ୍ରଥମ ଡୋଜ୍ଟା ହେଉଛି initial stimulation of antibody system. ଆମ ଶରୀରରେ ଇମ୍ୟୁନ୍ ସିଷ୍ଟମ୍ ଅଛି, ଯେଉଁଟା ପ୍ରଥମେ ଆମେ ଯେତେବେଳେ ଦେଉଛୁ ଗୋଟେ ଇଞ୍ଜେକ୍ସନ୍, ସେ ଆମ ଇଞ୍ଜେକ୍ସନ୍ ଚିହ୍ନୁଛି, ତା ଛଡ଼ା ତାପରେ ତାକୁ ଶରୀର ଭିତରକୁ ନେଇକିରି ତାକୁ ଆଣ୍ଟିବଡ଼ି ପ୍ରଡକ୍ସନ୍ କରୁଛି। ତେଣୁ ପ୍ରଥମ ଷ୍ଟେଜ୍ରେ ଯେତେବେଳେ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେଉଛି, ସେ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ତାକୁ ଏତେ ମାତ୍ରାରେ କରିପାରୁନି। ଯେତେବେଳେ ଆମେ ଆମ ଘରକୁ ଗୋଟେ ପ୍ରଥମ ଥର ପାଇଁ କୁଣିଆ ଆସୁଛି, ତାକୁ ଆମେ ଅଚିହ୍ନା ଅଚିହ୍ନା କହୁଛି। ସେ ଯେତେବେଳେ ଦ୍ୱିତୀୟ ଥର ଆସୁଛି, ସେ ଆମର ଚିହ୍ନା ହେଇଯାଉଛି ଆଉ ତାକୁ ଆମେ ଭଲ ଭାବରେ ଚର୍ଚ୍ଚା କରୁଛେ। ତେଣୁ ଯେତେବେଳେ ଆମେ ସେକେଣ୍ଡ ଡୋଜ୍ ଦେଉଛେ, ତାର ଆଣ୍ଟିବଡ଼ି ପ୍ରଡକ୍ସନ୍ ଆଉ ଶରୀର ତାକୁ ଭଲ ଭାବରେ ଚିହ୍ନି ପାରିବ ଆଉ ବେଶୀ ଆଣ୍ଟିବଡ଼ି ପ୍ରଡ୍ୟୁସ୍ କରିପାରିବ। ତେଣୁ ପ୍ରଥମ ଡୋଜ୍ଟା ନେଇ ଛାଡ଼ିଦେଲେ ଆମ ଶରୀରରେ ଆଣ୍ଟିବଡ଼ିର ଯେଉଁ ମାତ୍ରା ଏତେ କମ୍ ରହିବ ଯେ ଆମେ ହୁଏତ ଆମକୁ କରୋନାର ପୁରା ମାତ୍ରାରେ ମିଳିବନି ଫାଇଦା। ତେଣୁ ଆମକୁ ଦ୍ୱିତୀୟ ଡୋଜ୍ ନେବା ଦରକାର। ଦ୍ୱିତୀୟ ଡୋଜ୍ ନେବା ପରେ ଆମ ଶରୀରରେ ଅପ୍ଟିମାଲ ବା ମ୍ୟାକ୍ସିମମ୍ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେବ ଆଉ ଥାର୍ଡ଼ ଡୋଜ୍ ଦରକାର ପଡ଼ୁନି। ତେଣୁ ଯେତେ ଲୋକ ଭ୍ୟାକ୍ସିନରେ କାମ କରନ୍ତି, ସେମାନେ ଆଜି କହୁଛନ୍ତି ଯେ ଫାର୍ଷ୍ଟ ଡୋଜ୍ ପରେ ସେକେଣ୍ଡ ଡୋଜ୍ଟା 3 ସପ୍ତାହ କିମ୍ବା 4 ସପ୍ତାହ ପରେ ନେବା ଦରକାର। ଦିନେ 2 ଦିନ ଲେଟ୍ ହେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ ସରକାର ଗୋଟେ କରୁଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଖାଲି ଆମର କରୋନା ଯୋଦ୍ଧା, ହସ୍ପିଟାଲ ୱାର୍କର ଦେବେ, କିନ୍ତୁ ସମସ୍ତଙ୍କ ପାଇଁ ଟୀକାର ଆବଶ୍ୟକ ନିହାତି ରହିଛି। ଲୋକମାନେ ଭାବୁଛନ୍ତି ଡାକ୍ତରମାନଙ୍କୁ ଦିଆହେଉଛି, ଆମକୁ କାହିଁ ଦିଆହେଉନି? କିନ୍ତୁ ଡାକ୍ତରମାନେ କହୁଛନ୍ତି ଆମେ କାହିଁ ନେବୁ, ଆମେ ତ ରୁଗ୍ଣ ନୁହେଁ, ଆମର ତ ଦରକାର ନାହିଁ। ତେଣୁ ଏଇଭଳିଆ ଯେଉଁ ଦ୍ୱନ୍ଦ୍ୱ ଭିତରେ ସମସ୍ତେ, ପବ୍ଲିକ ବି ଅଛନ୍ତି ଆଉ ସ୍ୱାସ୍ଥ୍ୟ କର୍ମଚାରୀ ବି ଅଛନ୍ତି, କିନ୍ତୁ ଦ୍ୱନ୍ଦ୍ୱ ଭିତରେ ମଣିଷ ଠିକ୍ ଡିସିସନ୍ ନେଇପାରେନି। ତାଙ୍କ ମନରେ ସ୍ଥିରତା ଉତ୍ପନ୍ନ ପାଇଁ ଆମେ ଡକ୍ଟରମାନେ ତାଙ୍କୁ ପ୍ରୋତ୍ସାହନ କରୁଛୁ ଯେ ସେ ମାନସିକ ସ୍ତରରେ ସୁଦୃଢ଼ ହୋଇ ଟୀକା ନିଅନ୍ତୁ। ସେ ସରକାରୀ କର୍ମଚାରୀ ହେଇପାରନ୍ତି, ବେସରକାରୀ ହେଇପାରନ୍ତି, ସ୍ୱାସ୍ଥ୍ୟକର୍ମୀ ହୋଇଥାନ୍ତି, ବିନା ସ୍ୱାସ୍ଥ୍ୟକର୍ମୀ ହେଇଥାନ୍ତି, ବୁଢ଼ା ହେଇପାରନ୍ତି, ପିଲା ହେଇପାରନ୍ତି। ଆମର କାମ ହେଲା ମୋଟିଭେଟ୍ କରିବା ଯେ ଟୀକାଟା ଆପଣଙ୍କ ପାଇଁ ଭଲ। ଗୋଟିଏ ଡୋଜ୍ ପରେ ସେକେଣ୍ଡ ଡୋଜ୍ଟା ବି ଦରକାର ଅଛି। ଗୋଟିଏ ଡୋଜ୍ ନେଲେ କାମ ଦେବନି। ଦୁଇ ଡୋଜ୍ ପରେ ଆମ ଶରୀରରେ ବହୁ ମାତ୍ରାରେ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେବ। ଆମେ ସମସ୍ତେ ସରକାରଙ୍କ ସାଙ୍ଗେ କୋଅପରେସନ୍ କରିବା, ଯାହାଦ୍ୱାରା ଆମ ସମାଜରୁ, ଆମ ଦେଶରୁ କରୋନାର ଭୟ କମେଇ ଦେଇପାରିବା। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର ସାଧାରଣ ଲୋକ ବି ନେବେ, ସ୍ୱାସ୍ଥ୍ୟକର୍ମୀ ବି ନେବେ, ପୋଲିସ ବାଲା ବି ନେବେ, ନ୍ୟୁଜ୍ ମିଡ଼ିଆରେ କାମ କରୁଥିବା ଲୋକ ବି, ସେମାନେ ବି ତ ଫ୍ରଣ୍ଟ ଲାଇନ୍ କରୋନା ୱାରିୟର। ମୁଁ ଜାଣିଛି କେତେ ମାତ୍ରାରେ ଆମର ନ୍ୟୁଜ୍ ଲୋକମାନେ, ନ୍ୟୁଜ୍ରେ କାମ କରୁଥିବା ଲୋକମାନେ, ପତ୍ରକାର ଭାଇମାନେ ଆକ୍ରାନ୍ତ ହେଲେ, ତାଙ୍କ ପାଇଁ ତ ବି ନିହାତି ଦରକାର। ତେଣୁ ସମସ୍ତ ପାଇଁ ମୋଟିଭେସନ୍ ଦରକାର, କନଫିଡେନ୍ସ ଦରକାର, ଦୃଢ଼ ଆତ୍ମବିଶ୍ୱାସ ଦରକାର। ତେଣୁ ତା ନହେଲେ ଆମେ ସବୁବେଳେ ଡରୁଥିବା। ତେଣୁ ଡରିଲେ କାମ ଚଳିବନି।